ମଣ୍ଡି ସମସ୍ୟା, ପୁଣି ରାସ୍ତାରେ ଚାଷୀ। ମାଲକାନଗିରି MV 11 ନିକଟରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ମାସେ ହେବ ଟୋକନ ଆସିଥିଲେ ବି ଧାନ ନ ଉଠିବାରୁ ଅସନ୍ତୋଷ। କାଲି ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ 5000 କୋଟିରୁ ଅଧିକ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରୋଗର ଦାଉରେ କାନ୍ଦୁଛି କଳାକାର। କ୍ୟାନ୍ସରରେ ପୀଡ଼ିତ କେନ୍ଦ୍ରାପଡ଼ା ମାର୍ଶାଘାଇ ପକ୍ଷୋଟ ଗାଁର ପାଲା ଗାୟକ ପ୍ରଶାନ୍ତ ନାୟକ। ଚିକିତ୍ସା ପାଇଁ ଆବଶ୍ୟକ ବିପୁଳ ଅର୍ଥ। ଦେଖିବା ଜଣେ ପାଲା ଗାୟକଙ୍କ ଦୁଃଖପୂର୍ଣ୍ଣ କାହାଣୀ। 32 ବର୍ଷ ଧରି ମା ଓ ଶିଶୁଙ୍କ ସେବା କରିଥିବା ମଣିଷ ଏବେ ପାଉଛି କଷ୍ଟ। 2 ବର୍ଷ ହେଲାଣି ପାରାଲିସିସ୍ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି ଅଙ୍ଗନବାଡି କର୍ମୀ ଗୋଲାପୀ ବନଗୁଲା। ବଲାଙ୍ଗୀର ବେଲପଡ଼ା ଝାରଫଟାମୁଣ୍ଡା ଗାଁରୁ ଦେଖିବା ରିପୋର୍ଟ। ଝାରପଡ଼ା ଜେଲ୍ ଷ୍ଟାଫ୍ କ୍ୱାର୍ଟରରୁ ନୟାଗଡ଼ ଜେଲ୍ ୱାର୍ଡରଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣା ସାମ୍ନାକୁ ଆସିଲା ହ୍ୱାଟ୍ସଆପ୍ ଚାଟ୍। ପତ୍ନୀ ମାରିଦେବାକୁ ଉଦ୍ୟମ କରୁଥିବା ଲେଖା। ସେପଟେ ଫୁଲବାଣୀରେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି।